ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଶ୍ରଦ୍ଧା ଓଡ଼ିଆ ବ୍ଲଗ୍ସର ଏକ ନୂଆ ବ୍ଲଗ୍କୁ। ଆଜି ଦିନ ସାରା ଏତେ ବର୍ଷା ଯେ ପ୍ରବଳ ବର୍ଷା। କଲୋନୀର ବିଲକୁଲ ଯେଉଁ ବାହାର ପଟେ ପାଣି ଜମି ଯାଇଛି। ଏପଟେ ବି ଜମିଛି, ବଟ୍ ଥୋଡ଼ା ବହୁତ ଜମିଛି, ବହୁତ କମ୍ ଜମିଛି, ବଟ୍ ବାହିରେ ବହୁତ ପାଣି, ମାନେ କାର୍ ଫାର୍ କି ସ୍କୁଟି ଫୁଟି ଆସିବନି। ମୌସମ ଦେଖ, ପ୍ରବଳ ବର୍ଷା ହେଉଛି। ତ ବର୍ଷା ବର୍ଷା ପୁରା ପାଗ ହେଉଛି, ପୁରା ବର୍ଷା ପାଗ। ପାଣି ପୁରା ସବୁଆଡ଼େ ଜମି ଯାଇଛି, ପୁରା ମୌସମ କୁଛ ଅଲଗ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବର୍ଷା ପାଗରେ କିଛି ତ ଗୋଟେ ଖାଇତେ ପଡ଼ିବ ନା, ଛଣାଛଣି କରିକି, ନହେଲେ ପାଗର ମଜା ଉଠଉନି। ତ କ'ଣ ଖାଇବା? ଆଜି ନନଭେଜ୍ ବାରି ଅଛି। ଚାଲ ଏଗ୍ ଚପ୍ ବନେଇବା। ଚାଲ ଦେଖିବା ମୁଁ କେମିତି ଏଗ୍ ଚପ୍ ବନାଉଛି, ଆସନ୍ତୁ। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଏଇଠି ଆଳୁ ସିଝେଇ ଦେଇଛି, ଏଇଠି ଅଣ୍ଡା ବି ସିଝେଇ ଦେଇଛି, ହେଲା। ଏବେ ପ୍ରୋସେସିଂ ଚାଲିଛି। ବାକି ଏଇଠି ମୁଁ ପିଆଜ କାଟି ଦେଇଛି, କ୍ୟାପ୍ସିକମ୍ କାଟି ଦେଇଛି, ଟମାଟୋ, ଫିର୍ ଧନିଆ ପତ୍ର କାଟି ଦେଇଛି। ଏଠି ବି ବେସନ ପାଇଁ ସବୁ ରେଡ଼ି କରି ରଖିଦେଇଛି। ଲୁଣ ପକାଇ ଦେଇଛି, ଜୁଆଣି ପକାଇ ଦେଇଛି, ଫିର୍ ହଳଦୀ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ରେଡ଼ି ହେଇଯାଇଛି। ବାସ୍, ଏ ଅଣ୍ଡାଟା ସିଝି ସାରିଲେ ତାକୁ ଚୋପା ଛଡ଼େଇ ଦେବି ଆଉ ଆଳୁକୁ ମସଲା, ଆଳୁ ମସଲା ବନେଇଦେବି। ଫିର୍ କ'ଣ କରୁଛି ଚାଲ ଦେଖିବା। ଆକ୍ଚୁଆଲି ମୁଁ ଅଣ୍ଡାକୁ ସିଝେଇକି ତାକୁ କ'ଣ କରିଛି ନା ମଝିରୁ ଫାଳ କରିଦେଇଛି, ମାନେ ଗୋଟେ ଅଣ୍ଡାକୁ ଦୁଇ ପିସ୍ କରିଦେଇଛି। ଆଉ ଏଇଠି ଆଳୁ ବି ସିଝା ଯାଇଥିଲା, ତାକୁ ମୁଁ ଚକଟା ବନେଇ ଦେଇଛି। ମାନେ ଚକଟା ମାନେ କିଛି ମିଶେଇନି, ବାସ୍ ଲୁଣ ମିଶେଇକି ଚକଟା ବନେଇ ଦେଇଛି। ତାପରେ ଆଳୁର ମସଲା ବନେଇବା। ଚାଲ କେମିତି ବନେଇବା ଦେଖିବା। ଆକ୍ଚୁଆଲି କରେଣ୍ଟ ନାହିଁ ତ ସେଇଥିପାଇଁ ମୁଁ ଭିଡ଼ିଓ ଫାଷ୍ଟରୁ ବନେଇ ପାରିଲିନି। ଏବେ ମସଲା ହିଁ ତିଆରି କରୁଛି। ଏଇଠି ମୁଁ ଆଳୁର ମସଲାଟା ବନେଇକି ରେଡ଼ି କରିଦେଇଛି। ଆଉ ବେସନ ଯେଉଁ କରିଥିଲି, ଏଇଠି ବେସନକୁ ବି ପୁରା ପାଣି ଦେଇକି ମିଶାଇ ଦେଇଛି। ଦେନ୍ ଏବେ ହେଉଛି ତେଲ ବି ଫୁଟିଲାଣି, ଅଣ୍ଡାକୁ ଏବେ ପକେଇକି ଚପ୍ କରିବା। ଆଉ ମୁଁ ଅଣ୍ଡାର ଏମିତି ଆଳୁକୁ ଦେଇ ଦେଉଛି, ମାନେ ଗୋଟେ ସାଇଡ଼୍ରେ, ଆଉ ଦେନ୍ ଏଇ ବେସନର ବୁଡ଼େଇ ଦେଇକି ଦେନ୍ ଛାଣି ଦେଉଛି। ଏ ତିନିଟା ତିଆରି ହେଇସାରିଲାଣି। ଫାଇନାଲି ଏଗ୍ ଚପ୍ ହେଇଗଲା ରେଡ଼ି। ଦେନ୍ ପିଆଜ, ତା ସହିତ ଟମାଟୋ ସସ୍। ଚାଲନ୍ତୁ ଖାଇବା ଏଗ୍ ଚପ୍। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି।